ହାତ ମାରିଦେଲେ ରାସ୍ତାରୁ ଚମଡ଼ା ଭଳି ଉଠିଯାଉଛି ପିଚୁ। ମାତ୍ର 15 ଦିନ ହେବ ରାସ୍ତା କାମ ଚାଲିଥିବା ବେଳେ ଇଏ ହେଉଛି ରାସ୍ତାର ଅବସ୍ଥା। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଦାମିଆ ଦରବରା ପଞ୍ଚାୟତରେ ଏଭଳି ନିମ୍ନମାନର କାମକୁ ନେଇ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। ହାଟପଡ଼ାଠାରୁ ଦାମିଆ ଦରବରା 6 କିଲୋମିଟର ଏହି ପିଚୁ ରାସ୍ତାର କାମ କରୁଛି ଏକ ଘରୋଇ ଠିକା ସଂସ୍ଥା। 6 କିଲୋମିଟର ରାସ୍ତା କାମ ପାଇଁ 3 କୋଟି 3 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଛି। କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ 3 କୋଟି ଟଙ୍କା ପାଣିରେ ପଡ଼ିବାକୁ ଯାଉଛି। ଦୀର୍ଘ ବର୍ଷ ପରେ ପିଚୁ ରାସ୍ତା ଦେଖିବାର ସୁଯୋଗ ମିଳିଥିବା ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଠିକାଦାର ଓ ବିଭାଗୀୟ କର୍ତ୍ତୃପକ୍ଷ ନିମ୍ନମାନର କାମ କରି ସେମାନଙ୍କୁ ଠକିଥିବାର ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଦେଢ଼ ବର୍ଷ ହେଲାଣି କାମ ଚାଲୁଛି, ରୋଲର ବି ଗୋଟେ ଚଢ଼ୁନାହିଁ। ଆମେ ଏଇଟା ଯିବା ଆସିବା ରାସ୍ତା ଯେତିଟା ଆମେ ଦେଖୁଛୁ, କିନ୍ତୁ ଏଇ ସବୁ ଟକାମିଆ କାମ ଆଜ୍ଞା, ଏଇଟା ଠିକ୍ ହେଉନାହିଁ। ଆମେ ଆଦିବାସୀ, ଯେତେ ଆଦିବାସୀ ହେଲେ ସୁଦ୍ଧା ଆମର କ'ଣ ଅଧିକାର ନାହିଁ ସାର୍? ସରକାର କାହିଁ ଦେଇଛି ଗ୍ରାମ ସଡ଼କ ଯୋଜନା ଏଇଟା?
ଆମେ ଯେଉଁ ରୋଡ଼ ହେଉଛି, ଏବେ ଗୋଟେ କହିଲେ ତାଙ୍କେ ଏଇଟା ଗୋଟେ କାମ ଗୋଟେ ହେଉଛି, କିନ୍ତୁ ଏତେ ଏ କାମ ଯଦି ହେଉଛି ତାହେଲେ ଏତେ ନିମ୍ନମାନର କ'ଣ ପାଇଁ? ଏବେ ଜଷ୍ଟ ଆପଣ ଜଷ୍ଟ ଆମେ ଦେଖୁଥିଲେ ଆପଣ ଯେ ଗୋଟେ ପିଚୁଟେ ଗୋଟେ ହାତରେ ଗୋଟେ ଖୋଲିଲା ସବୁ ଖୋଲି ଯାଉଛି।
କାମ ସରିବାର ଅବଧି 2019 ଜୁଲାଇରୁ ସରିଲାଣି, କିନ୍ତୁ ଏବେ 15 ଦିନ ହେବ କାମ ଆରମ୍ଭ ହୋଇଛି। ଏହି କାମକୁ ଜଣେ ସୁପରଭାଇଜରଙ୍କ ଉପରେ ଛାଡ଼ିଦେଇ ବେଫିକର ଗ୍ରାମ୍ୟ ଉନ୍ନୟନ ବିଭାଗ। କାମ ଚାଲୁଥିବା ବେଳେ ଜଣେ ବିଭାଗୀୟ ଅଧିକାରୀ କାମକୁ ତଦାରଖ କରିବା ନିୟମ ରହିଛି, କିନ୍ତୁ ଏଠି କାମ ତଦାରଖ ହେଉନଥିବାରୁ ନିମ୍ନମାନର କାମ କରି ଟଙ୍କା ହଡ଼ପ କରାଯାଉଥିବା ଅଭିଯୋଗ ହୋଇଛି।
ମାନେ କୋଟି କୋଟି ଟଙ୍କା କାମ ହେଉଛି, ଯେମିତି ଏଷ୍ଟିମେଟ୍ ଅନୁସାରେ ଯଦି ବା କାମ ହେଇଥାନ୍ତା ଭଲ ହେଇଥାନ୍ତା। ଆଦିବାସୀ ଏରିଆ ତ ଆଦିବାସୀ ଲୋକ ଜାଣୁନାହାନ୍ତି ବୋଲିକି ମାନେ ଏମିତି କାମ କରୁଛନ୍ତି, ଭଲରେ ଟୋଟାଲି କାମ କରୁନାହାନ୍ତି। ଆଉ ପିଚୁଟା ବାହାରି ପଡ଼ିଯାଉଛି।
ପିଚୁଟା ବର୍ତ୍ତମାନ ଯେଉଁ ସାର୍ ଯେଉଁ ଏଷ୍ଟିମେଟ୍ ଦେଖେଇଲେ ସେଇ ଅନୁସାରେ ଆମର କାମ ଚାଲିଛି ଆଜ୍ଞା। ପିଚୁ ତ ଏବେ ଆରମ୍ଭ ହେଉଛି ଆଜ୍ଞା, ଉଠିଲାଣି କ'ଣ ଆମେ ସେ କଥା ଚେକ୍ କରିକି ଉଠାଇକି ଦେଖନ୍ତୁ।
ନିମ୍ନମାନର କାମ ସମ୍ପର୍କରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ଏହି ନିର୍ଦ୍ଦିଷ୍ଟ ଅଭିଯୋଗ ପରେ ବିଭାଗୀୟ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଲା ନାହିଁ। ବିଭାଗ ଅଧୀନରେ ଚାଲିଥିବା କୋଟି କୋଟି ଟଙ୍କାର କାମକୁ ତଦାରଖ କରୁଛି କିଏ? ଏଥିପାଇଁ କ'ଣ କେବଳ ଠିକାଦାର ଦାୟୀ ନା ବିଭାଗୀୟ ଅଧିକାରୀଙ୍କ ଉତ୍ତରଦାୟିତ୍ୱ ରହିଛି? ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର, ଓଟିଭି।